ସମ୍ମାନୀୟ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କ ବକ୍ତବ୍ୟ ଶୁଣିଲା ପରେ, ପ୍ରତିକ୍ରିୟା ଜାଣିଲା ପରେ ମୋର ମହାଭାରତ, ସମ୍ମାନୀୟ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କର ପ୍ରତିକ୍ରିୟା ଜାଣିଲା ପରେ ମୋର ମହାଭାରତର କଥା ମନେ ପଡ଼ୁଛି। ମହାଭାରତରେ ଆପଣ ଦେଖିବେ ଯେ ଅର୍ଜୁନ ବହୁ ସଫଳତାର ସିଏ ଥିଲେ, ସେ ପ୍ରତି ସିଏ ଥିଲେ ବହୁ ସଫଳତାର ସିଏ ଥିଲେ ପ୍ରତୀକ।
ବୈଜୟନ୍ତ ପଣ୍ଡା କହୁଛନ୍ତି ଦି ଜଣ ହେଲିକପ୍ଟର ବୁଲିଲେ ସରକାର ହୁଏନି।
ଗୋଟିଏ ପ୍ରଶ୍ନର ଉତ୍ତର ନ ଶୁଣିଲା ପୂର୍ବରୁ ପ୍ରଶ୍ନଟିଏ ଦୟାକରି ପଚାରନ୍ତୁ ନାହିଁ, ଦୟାକରି ଶୁଣନ୍ତୁ।
କୁହନ୍ତୁ।
ବହୁତ ଧନ୍ୟବାଦ।
ମହାଭାରତରେ ଅର୍ଜୁନ ଅନେକ ସଫଳତା ଅର୍ଜନ କରିଥିଲେ, ଅଭାବନୀୟ ସଫଳତା। କାରଣ ତାଙ୍କ ପାଖରେ ସାରଥୀ ଥିଲେ ସଖା କୃଷ୍ଣ। ଯେତେବେଳେ ସାରଥୀଙ୍କର ଅନ୍ତର୍ଦ୍ଧାନ ହେଇଗଲା, ସେତେବେଳେ ଅର୍ଜୁନ ନିଜ ଗାଣ୍ଡିବ ଉଠାଇ ପାରିଲେ ନାହିଁ। ସେଥିପାଇଁ ଲୋକ କଥା ଅଛି, ଯେଉଁ ଗାଣ୍ଡିବ ହାତେ ସେଇ ଗାଣ୍ଡିବ ମାତେ। ବର୍ତ୍ତମାନ ସେ ନବୀନ ପଟ୍ଟନାୟକ ଥିଲେ ତାଙ୍କ ସଖା ଏବଂ ସାରଥୀ, ତେଣୁ ସିଏ ଥିଲେ କେତେକ କୃତିତ୍ୱର ଅଧିକାରୀ। ଯେହେତୁ ସଖା ତାଙ୍କ ହାତ ଛାଡ଼ି ଦେଇଛନ୍ତି, ବର୍ତ୍ତମାନ ସେ ନିଜ ଗାଣ୍ଡିବ ଉଠେଇବା ପାଇଁ ସମର୍ଥ ନୁହନ୍ତି। ତେଣୁ ସବୁ କଥା ଅସାର।
ଦି ଜଣ ହେଲିକପ୍ଟରରେ ବୁଲିଲେ ସରକାର ହୁଏ ନା ଏଥର?
ସରକାର କ'ଣ ହେବ ଲୋକେ ଜାଣନ୍ତି, ଏକଥା ଜଳ ଜଳ ସ୍ପଷ୍ଟ। ବିଜୟ କାହାର ହେବ, ନବୀନ ବାବୁ କେତେ ଲୋକପ୍ରିୟ, ବିଜୁ ଜନତା ଦଳ ପ୍ରତି ଓଡ଼ିଶାବାସୀଙ୍କର କେତେ ବିଶ୍ୱାସ ଏବଂ ବିଜୁ ଜନତା ଦଳର ସାଂସଦ ତଥା ବିଧାନସଭା ପ୍ରାର୍ଥୀମାନଙ୍କର ଗ୍ରହଣୀୟତା, ଲୋକପ୍ରିୟତା କେତେ, ସେଟା ସମସ୍ତେ ଅନୁଭବ କରିଛନ୍ତି। 4 ତାରିଖରେ ତାର ପ୍ରତିଫଳନ ଆପଣ ଦେଖିବେ। ତେଣୁ ଅନେକ କଥା ଅନେକ କହିବେ, କହିବାର ଅଧିକାର ଅଛି, ତାଙ୍କ ଅଧିକାରକୁ ମୁଁ ସମ୍ମାନ ଦେଉଛି। କିନ୍ତୁ ସେ ଯେଉଁ ସିଦ୍ଧାନ୍ତରେ ପହଞ୍ଚନ୍ତି, ମୋର ଖାଲି ଗୋଟିଏ ନିବେଦନ ହେବ, ଏପରି ସିଦ୍ଧାନ୍ତ ଆପଣ କରନ୍ତୁ ନାହିଁ ଯେଉଁ ସିଦ୍ଧାନ୍ତ ଆପଣଙ୍କୁ ଉପହାସିତ କରିବ। ବିଜୟ ହେବ ଶଙ୍କର, ଯୋଡ଼ି ଶଙ୍କର, ବିଜୟୀ ହେବେ ନବୀନ ପଟ୍ଟନାୟକ।
9 ତାରିଖ ଶପଥ ନେବେ?
9 ତାରିଖ ଆମ ଶୁଭ ତିଥି ଅନୁସାରେ ନିର୍ଦ୍ଧାରଣ କରାଯାଇଛି। ନିଶ୍ଚୟ ନେବେ, ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ ନେବେ। ମୁଁ ଆଶାବାଦୀ, ପୂର୍ଣ୍ଣ ଆଶାବାଦୀ।